ହ୍ୟାଲୋ ଏଭ୍ରିୱାନ୍, ଆଉ welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ପିଠା ରେସିପି। ଆଉ ପିଠାଟା କେମିତି କରୁଛି ଟିକେ ଦେଖନ୍ତୁ। ଆଉ ଏଇଟା ନଡ଼ିଆ ଆଉ ଚିନି, ନଡ଼ିଆକୁ କୋରା ଯାଇଛି, ଚିନି ସହିତ ମିଶାଇ ଦେଉଛି ପ୍ରଥମେ। ଆଉ ମୁଁ ଆଜି ପାଣି ମଣ୍ଡା ତିଆରି କରିବି। ପାଣି ମଣ୍ଡା ପାଇଁ ଏଇଟା ହେଉଛି ଚୁନା ଗୁଣ୍ଡ, ଚାଉଳ, ଅରୁଆ ଚାଉଳରେ ଏଇଟା ତିଆରି କରାଯାଏ। ଆଉ ଏଇଟା ହେଉଛି ଗୁଡ଼, ଲୁଣ ଟିକେ ପଡ଼ିବ, ଆଉ କିଛି ଦରକାର ନାହିଁ ଏଥିପାଇଁ। ଆଉ ଏଇଟା ହେଉଛି ନଡ଼ିଆ ପୁର ଦେବା ପାଇଁ। ଆଉ ଆମର ଡେକ୍ଚିରେ ପାଣିଟା ବସିଛି, ଆଗ ଜନ୍ତୁଣି କରାଯିବ ଆଉ ତାପରେ ପିଠା ଗଢ଼ିବା। ଆଉ ଏଇ ପିଠାକୁ ଆମେ ତେଲରେ ଛାଣିବାନି, ପାଣିରେ ଛାଣିବା। ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ କେମିତି ହେଉଛି ଯେ। ଏବେ ଏ ପାଣିରେ ଆମେ ଫାଷ୍ଟ ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ, ତାପରେ ଗୁଡ଼। ଚୁଲିରେ ଯେକୌଣସି ଖାଇବା ବନେଇଲେ ଭାରି ଟେଷ୍ଟ ଲାଗେ, ଖାସ୍ କରି ପିଠାପଣା। ଆଉ ଭଲ କରି ସିଝେ, ଆଉ ତା'ର ଗୋଟେ ଟେଷ୍ଟ ବହୁତ ଅଲଗା ଟେଷ୍ଟ ଆସେ ଗ୍ୟାସ୍ ଅପେକ୍ଷା। ଏବେ ଏହାକୁ ଟିକେ ମେଲ୍ଟ ହେବା ପାଇଁ ଦେବା। 5 ମିନିଟ୍ ପରେ ପୁଣି ଆମେ ତାକୁ ଚୁନା ପକାଇବା ଏଥିରେ। ପାଣି ମଣ୍ଡା ବନାଇବାର ଗୋଟେ ଟ୍ରିକ୍ ଆପଣମାନଙ୍କୁ ଆଜି ମୁଁ ମୋ ମାଆଙ୍କଠୁ ଶିଖିଲି। ଆଉ ସେଇଟା ହେଲା, ଆଗରୁ ଟିକେ ଚାଉଳ ବଟା ରଖାଯାଇଥିବ, ଆଉ ସେଇଟାକୁ ଫାଷ୍ଟ ସେ ଯେଉଁ ଗୁଡ଼ରେ ବଏଲ୍ ହେବା ଆଗରୁ ପକାଯିବ। ଏଇ ଟ୍ରିକ୍ରେ ଆପଣମାନେ ବି ପିଠା ବନେଇକି ଦେଖିବେ, ପିଠା ବହୁତ ଟେଷ୍ଟି ହେବ, ବାକି ପିଠାଠାରୁ ଟିକେ ଅଲଗା ଲାଗିବ। ଏହାର କିଛି ମିନିଟ୍ ପରେ ଆମେ ଚୁନାକୁ ଦେବା, ସାଙ୍ଗେ ସାଙ୍ଗେ ଦେବାନି। ଟିକେ ଘାଣ୍ଟି ଦେଲା ପରେ ଏବେ ହେଇଗଲା ନା ମା? ହଁ, ଏବେ ଚୁନା ଦେଇଦେବା। ଦେବି। ଏଇ ଘାଣ୍ଟିବାଟା ହିଁ ମେନ୍, ଆଉ ଏଇଟାକୁ ଠିକ୍ ହିସାବରେ ନ କଲେ ପିଠାଟା ଖରାପ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଜନ୍ତୁଣିଟା ରେଡ଼ି ହେଇଗଲା। ଆଉ ଏବେ ଆମେ ଏହାକୁ ଓହ୍ଲେଇ ଦେବା। ମୁଁ ଦେଖେଇ ଦେଉଛି, ଏମିତି ହେବ ଷ୍ଟ୍ରକ୍ଚରଟା। ୟାକୁ ଏବେ କ'ଣ କରିବା ମା? ଥଣ୍ଡା ହେବା ପାଇଁ ରଖିଦେବା। ଆଚ୍ଛା, ୟାକୁ ଏବେ ଡାଇରେକ୍ଟ ଗରମ ଗରମ ହିଁ କରିବା। ଏବେ ଦେଖନ୍ତୁ, ଆମେ ଯେଉଁ ଜନ୍ତୁଣି କରିଛୁ, ଏଇଟା ହେଉଛି ଆମର ଅଟା ଗୁଣ୍ଡ ଚାଉଳ ଗୁଣ୍ଡ ମିଶିକି ରହିଛି। ଆଉ ଏଇ ଜନ୍ତୁଣି କାଢ଼ିକି ବି ପିଠା ଆମେ ଗଢ଼ିବା। ଆଉ ଏପଟେ ଆମର କଡ଼େଇରେ ପାଣିଟା ରଖିଦେଇଛେ। ତେଲ ବଦଳରେ ଏଇଟା ପାଣିରେ କରାଯିବ। ତେଲରେ ବି ଏଇଟା କଲେ ଭଲ ଲାଗିବ, କିନ୍ତୁ ଆମେ ଆଜି ପାଣିରେ କରୁଛୁ। ପାଣିରେ କଲେଟା ଖାଇବାକୁ ମାନେ ଯେଉଁ ଅମ୍ଳଟା ହୁଏନି, ଆଉ ଛୁଆମାନେ ବି ଖାଇପାରିବେ। ମୁଁ ନା ମାଆଙ୍କ ଠାରୁ ଶିଖୁଛି ପିଠା ଗୁଡ଼ାକ। ମା ହିଁ ସବୁବେଳେ ପିଠା କରନ୍ତି, ମୁଁ ତ ଖାଲି ଖାଏ। ଏମିତିକି ଆମେ ସବୁ ପିଠା ଗୁଡ଼ାକ ଗଢ଼ିଦେବା। ଏମିତିକି ପୁର ଭରିଦେବା। ଏବେ ଆମେ ପିଠା ଆମର ହେଇଗଲା। ଆମେ ଗୋଟେ ବ୍ୟାଚ୍ର ପିଠାଟା ପକାଇଦେବା ଏବେ କଡ଼େଇରେ, ଗରମ ଗରମ ପାଣିରେ। ପାଣିଟା ଆମର ବଏଲ୍ ହେଇଯାଇଛି। ଏକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଦେବା। ଏମିତି ମଝି ମଝିରେ ଟିକେ ଓଲଟ ପାଲଟ କରିଦେଉଥିବା। ଆଉ ପିଠାଟା କେମିତି ବଏଲ୍ ହେଉଛି, ଟିକେ ଓଲଟ ପାଲଟ କରିଦେଉଥିବା ମଝି ମଝିରେ। ଆଉ ଅଏଲ୍ରେ ଯେଉଁ ଛାଣିଲେ କି ପିଠାଟା ନାଲି ହେଲେ ଆମେ ଜାଣିଯାଏ ଯେ ଆମର ପିଠାଟା ହେଇଗଲା। କିନ୍ତୁ ଆମର ପାଣି ମଣ୍ଡାରେ ଯେତେବେଳେ ଏଇଟା ଉପରକୁ ଉଠିଯିବ ସବୁଯାକ ପିଠା, ତେବେ ଆମେ ଜାଣିବା ଯେ ଆମର ପିଠାଟା ଖାଇବା ପାଇଁ ହେଇଗଲା। ଏବେ ଉଠିନି ସବୁଯାକ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ହେଇଗଲା, ପିଠା ଗୁଡ଼ିକ ସବୁ ପାଣି ଉପରକୁ ହେଇଗଲାଣି, କାଢ଼ିଦେବା। ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ ହେଲ୍ଦି, କାହିଁକିନା ବିନା ତେଲରେ ହେଇଛି। ପାଣିଟା ଏମିତି ଗୋଳିଆ ହେଇଗଲା, ତା କାରଣ ହେଉଛି ଗୋଟେ ପିଠା ଫାଟି ଯାଇଥିବ, ସେଥିପାଇଁ ନେଇକି ସବୁ ଚିନି ଆଉ ନଡ଼ିଆ ଗୁଡ଼ାକ ବାହାରି ଯାଇଛି। ଗୋଟେ ହିଁ ଫାଟି ଯାଇଛି, ବାକି ସବୁ ଠିକ୍ ଅଛି। ଆମର ପିଠା ଗୁଡ଼ିକ ହେଇଗଲା ରେଡ଼ି। ମୁଁ କାଢ଼ିକି ଆପଣମାନଙ୍କୁ ଦେଖୁଛି କେମିତି ହେଇଛି ଯେ। ବହୁତ ଗରମ ଅଛି, ଏଇଟା ଥଣ୍ଡା ହେଲେ ବହୁତ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟେଷ୍ଟ କରିକି ଦେଖାଉଛି। ଦେଖନ୍ତୁ, ଏଇଟା କେମିତି ନଡ଼ିଆ ଭିତରେ କେମିତି ସିଝିଛି ପୁରା, ଆଉ ଆମର ଯେଉଁ ଜନ୍ତୁଣି ବି ପୁରା କେମିତି ପୁରା ସିଝି ଯାଇଛି। ବହୁତ ଭଲ ଲାଗୁଛି। ଏ ରେସିପିଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ମଧ୍ୟ କରିଦେବେ। ଆଉ ଏଇ ହେଲ୍ଦି ଆଉ ଟେଷ୍ଟି ରେସିପିଟା ନିଶ୍ଚୟ ଆପଣମାନଙ୍କ ଘରେ ଥରେ ଟ୍ରାଏ କରିବେ। ରହୁଛି, ନମସ୍କାର।